ପାକିସ୍ତାନରୁ ରାମନଗରୀରେ ପ୍ରାଣ ପ୍ରତିଷ୍ଠା ପାଇଁ ଆସି ପହଞ୍ଚିଛି ଏହି ବିଶେଷ ଜିନିଷ। ବର୍ତ୍ତମାନ ସମଗ୍ର ଅଯୋଧ୍ୟା ନଗରୀ ରାମମୟ। ଯେଉଁଆଡ଼େ ଦେଖିବ ଲୋକାରଣ୍ୟ ଆଉ ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟା ନଗରୀ। ଭଜନ କୀର୍ତ୍ତନରେ କମ୍ପୁଛି ଅଯୋଧ୍ୟାର କୋଣ ଅନୁକୋଣ। ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 22 ତାରିଖକୁ। ଏହି ଦିନ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦେଶ ବିଦେଶରୁ ଅନେକ ଉପହାର ଓ ସାମଗ୍ରୀ ଆସି ପହଞ୍ଚିଛି ଅଯୋଧ୍ୟାରେ। ଏପରି ସ୍ଥିତିରେ ବା କିପରି ପଛରେ ରହିଥାନ୍ତା ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ଯାହାକି ବ୍ୟବହାର ହେବ ପୂଜାର ପ୍ରସାଦରେ, ଯାହାକୁ ଶ୍ରଦ୍ଧାରେ ସେବନ କରିବେ ଶ୍ରଦ୍ଧାଳୁମାନେ। ହଁ ଆଜ୍ଞା, ପାକିସ୍ତାନରୁ ଆସିଛି ସନ୍ଦେହ ଲୁଣ, ଯାହାକି ଦୁନିଆର ଗୋଟିଏ ଦେଶରେ ମିଳିଥାଏ, ସେ ହେଉଛି ପାକିସ୍ତାନ। ମାନ୍ୟତା ଅନୁସାରେ ହିନ୍ଦୁ ସମୁଦାୟର ଲୋକେ ପୂଜା ପର୍ବରେ ସୈନ୍ଧବ ଲୁଣର ବ୍ୟବହାର କରିଥାନ୍ତି। ଏହାକୁ ରକ୍ ସଲ୍ଟ ବା ହିମାଳୟନ ପିଙ୍କ ସଲ୍ଟ ମଧ୍ୟ କୁହାଯାଇଥାଏ। ଏହାଛଡ଼ା ପ୍ରାଣ ପ୍ରତିଷ୍ଠା ପାଇଁ ପଞ୍ଜାବରୁ ଶୁଦ୍ଧ ଦେଶୀ ଘିଅ, ବନାରସରୁ ପାନ ଓ ନେପାଳ ଜନକପୁରୀରୁ ମାଟି ଆସି ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।